ବର୍ଷରେ ଖାଇ ଯାଇଥାନ୍ତା କୁମ୍ଭୀର। ବାବା ଆଖଣ୍ଡଳମଣିଙ୍କ ଦର୍ଶନ ଲାଗି ଆସିଥିଲେ, ବୁଡ଼ିଗଲା ଡଙ୍ଗା। କୁମ୍ଭୀର ପାଟିରୁ ବଞ୍ଚାଇ ଦେଲେ ଆଖଣ୍ଡଳମଣି ବାବା। ବୋପାଲୋ ବୋଉଲୋ କହି ପାଣିରୁ ବାହାରି ଆସିଲେ। ହଁ ଆଜ୍ଞା, ନୂଆ ବର୍ଷରେ ଅଘଟଣ। ଆଖଣ୍ଡଳମଣି ପୀଠ ସାଳନ୍ଦୀ ନଦୀ ତିନିତର ଘାଟରେ ମଟର ଲଞ୍ଚ ଭାରସାମ୍ୟ ହରାଇବାରୁ ନଦୀକୁ ଖସି ପଡ଼ିଲେ ଯାତ୍ରୀ। କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ ଜଣକ। ନୂଆବର୍ଷ ପାଇଁ ଆଖଣ୍ଡଳମଣିଙ୍କ ପୀଠକୁ ଜଳପଥ ଓ ସ୍ଥଳପଥ ଦେଇ ହଜାର ହଜାର ଭକ୍ତ ଯିବା ଆସିବା କରୁଥିବା ବେଳେ ମୋଟର ବୋଟ୍ ଚାଳକର ଖାମଖିଆଲି ଚାଳନା ଯୋଗୁଁ ମେଗା ପ୍ରକଳ୍ପ ବ୍ରିଜ୍ର 3 ନମ୍ବର ଖୁଣ୍ଟିକୁ ଧକ୍କା ଦେଇଥିଲା। ଏ ସମୟରେ ବୋଟ୍ରୁ ନଦୀକୁ ଖସି ପଡ଼ିଲେ ଯାତ୍ରୀ ଉମାକାନ୍ତ ପତ୍ରୀ। କୁମ୍ଭୀର ପ୍ରବଣ ନଦୀ ହୋଇଥିବାରୁ ଗୁରୁତର ଭାବେ ଯାତ୍ରୀଙ୍କୁ ଉଦ୍ଧାର କରି ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ।
ଆମେ ରିକ୍ୱେସନ୍ କଲୁ, ଆପଣଙ୍କର ରେଜିଷ୍ଟ୍ରେସନ୍ କରିଥିବ, ଲାଇଫ୍ ଜ୍ୟାକେଟ୍ ସବୁ ଡଙ୍ଗାରେ ଥିବ, ଡଙ୍ଗାର ସିଷ୍ଟମ୍ ଚାଲିଲେ ସେ ଡଙ୍ଗା ଚାଲିବ, ଓଭରଲୋଡ଼ିଂ କରିକି ନେବେ ନାହିଁ। ଆଜି ଗୋଟେ ଇନସିଡେଣ୍ଟ ହେଇଥିଲା, ମେସିନାରୀ ଫେଲୁଅର୍ ହେଲା ପରେ ଡଙ୍ଗାରେ ଜଣେ ଲୋକ ଖସି ପଡ଼ିଥିଲା। ଇନସିଡେଣ୍ଟ କିଛି ନାହିଁ, ଖସି ପଡ଼ିଥିଲା, ତ ମେଡ଼ିକାଲ ସିଚୁଏସନ୍ ଭଲରେ ଅଛି। ଲୋକାଲ ସରପଞ୍ଚ ଡଙ୍ଗା ଓନର ସାଙ୍ଗେ କଥା ତ ସେମାନେ ଲାଇସେନ୍ସ କରିଛନ୍ତି କହିବା କଥା ଶ୍ରାବଣୀ ସମୟରୁ ଏବଂ ଆମ ପାଖକୁ ଶୋ କରୁନାହାନ୍ତି। ଆମେ କହିଛୁ ଆମ ଆସନ୍ତାକାଲି ସେମାନେ ସବୁ ରେଜିଷ୍ଟ୍ରେସନ୍ ଆଣି ଦେବେ।
ହେଲେ ଜଳପଥରେ ଆବଶ୍ୟକତା ଅନୁଯାୟୀ ମୋଟର ବୋଟ୍ ନଥିବାରୁ ଗୋଟିଏ ବୋଟ୍ରେ ଅଧିକ ସଂଖ୍ୟକ ଯାତ୍ରୀଙ୍କ ସହ ଦୁଇଚକିଆ ଯାନ ପାର କରୁଛନ୍ତି ଘାଟିଆ। ଏପରିକି ନା ଅଛି ଆବଶ୍ୟକ ଲାଇଫ୍ ଜ୍ୟାକେଟ୍, ନା ଅଛି କଟକଣା, ଯାହାକୁ ନେଇ ଆଜି ଏପରି ଘଟଣା ଘଟିଲା। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।